ଜବରଦଖଲରେ 250 କୋଟି ଟଙ୍କାର ଜମି, ରାଜଧାନୀରେ ମାଡ଼ି ବସିଛନ୍ତି ବଡ଼ବଡ଼ିଆ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ବିଧାନସଭାରେ ରଖିଥିବା ଲିଖିତ ଉତ୍ତରରୁ ଏମିତି ଏକ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ମନ୍ତ୍ରୀ ରଖିଥିବା ଉତ୍ତର ଉପରେ ନଜର ପକାନ୍ତୁ। ଭୁବନେଶ୍ୱରରେ ପ୍ରାୟ 30 ଏକର ଜମି ବିଭିନ୍ନ ଲୋକଙ୍କ କବ୍ଜାରେ ରହିଛି। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ସୁବୁଦ୍ଧିପୁରରେ 7 ଏକର 34 ଡେସିମିଲ, କଳିଙ୍ଗନଗରରେ 1 ଏକର 48 ଡେସିମିଲ, ଗାଡ଼କଣରେ 4 ଏକର 67 ଡେସିମିଲ, ଘାଟିକିଆରେ 5 ଏକର 27 ଡେସିମିଲ, ଚନ୍ଦ୍ରଶେଖରପୁରରେ 1 ଏକର 5 ଡେସିମିଲ, ଖାରବେଳ ନଗରରେ 1 ଏକର 72 ଡେସିମିଲ, ଜାଗମରା ଜଗନ୍ନାଥ ପ୍ରସାଦରେ 9 ଏକର ଓ ମୁକୁନ୍ଦ ପ୍ରସାଦରେ 2 ଏକର 10 ଡେସିମିଲ ଜବରଦଖଲକାରୀଙ୍କ କବ୍ଜାରେ ରହିଛି।
ଭୁବନେଶ୍ୱରରେ ଜମି ଜବରଦଖଲ ସମ୍ପର୍କିତ ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା ପରେ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିବା ପାଇଁ ଆମେ ଆସି ପହଞ୍ଚିଛୁ K9 ଅର୍ଥାତ୍ କଳିଙ୍ଗନଗର 9 ଠାରେ, ଯେଉଁଥିରେ ପ୍ରାୟ 1 ଏକର 48 ଡେସିମିଲ ଜମି ଜବରଦଖଲ କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ ମନ୍ତ୍ରୀଙ୍କ ଏହି ଯେଉଁ ଉତ୍ତର ତାହା ଅସମ୍ପୂର୍ଣ୍ଣ ରହିଛି, କାରଣ କେଉଁ ପ୍ଲଟ୍ ନମ୍ବର, କେଉଁ ଖତିଆନ ନମ୍ବର ଏବଂ କେଉଁ ବ୍ୟକ୍ତିଙ୍କ ଦ୍ୱାରା ଏହା ଜମି ଜବରଦଖଲ କରାଯାଇଛି ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ନାହିଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଜବରଦଖଲକାରୀଙ୍କ କବ୍ଜାରେ ଥିବା ଜମିର ମୂଲ୍ୟ କୋଟି କୋଟି ଟଙ୍କା ହେବ। ସରକାରୀ ହିସାବ ବା ସର୍କଲ ରେଟ୍ ହିସାବରେ ପ୍ରାୟ 250 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ତେବେ ବଜାର ମୂଲ୍ୟ ତାଠାରୁ ଢେର ଅଧିକା ହେବ।
ଜମି ରେଟ୍ ତ ଦେଖନ୍ତୁ, ସରକାରୀ ବ୍ୟବସ୍ଥା ଭିତରେ ଗୋଟେ ଏବଂ ଯାହା ପ୍ରାଇଭେଟଲି ଯେଉଁ ଲୋକ ବିକୁଛନ୍ତି ସେ ଅଲଗା ଗୋଟେ ସ୍ଥିତି। ବିଭିନ୍ନ ପ୍ଲଟ୍ର ବିଭିନ୍ନ ଅଛି ତା'ର ମୂଲ୍ୟ। କେଉଁଠି ଘରବାଡ଼ିର ମୂଲ୍ୟ ଜୋନ୍ ଅନୁସାରେ ୟେଲୋ ଜୋନ୍ ଅଛି, ସେନ୍ସିଟିଭ୍ ଜୋନ୍ ଅଛି, ବିଭିନ୍ନ ଜୋନ୍ରେ ବିଭିନ୍ନ ଅଛି। କିନ୍ତୁ ସରକାରୀ ବିଧି ବ୍ୟବସ୍ଥା କରିବା ଦରକାର, ଯେଉଁଠି ଜବରଦଖଲ ହେଇଛି ତାକୁ ଉଚ୍ଛେଦ କରିବା ଦରକାର।
ବର୍ତ୍ତମାନ ଚନ୍ଦ୍ରଶେଖରପୁର ଅଞ୍ଚଳରେ ପ୍ରତି ଏକର ପିଛା ଜମିର ମୂଲ୍ୟ 15 କୋଟିରୁ ଉର୍ଦ୍ଧ୍ୱ ରହିଛି। ସେହିଭଳି ନୟାପଲ୍ଲୀ, ଝାରପଡ଼ା, ଲକ୍ଷ୍ମୀସାଗର, ବମିଖାଲ, ସାମନ୍ତରାୟପୁର ଅଞ୍ଚଳରେ ଏକର ପିଛା ଜମିର ମୂଲ୍ୟ 12 କୋଟିରୁ ଉର୍ଦ୍ଧ୍ୱ ରହିଛି। ବାକି ଅନ୍ୟ ଅଞ୍ଚଳରେ ଏକର ପ୍ରତି 7ରୁ 8 କୋଟି ଟଙ୍କା ରହିଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଜମି ଜବରଦଖଲକାରୀ କିଏ? ଜମି ଜବରଦଖଲ ପଛରେ ଅଛନ୍ତି କେଉଁ ବଡ଼ବଡ଼ିଆ? ଜବରଦଖଲକାରୀଙ୍କ କବ୍ଜାରୁ କେବେ ମୁକ୍ତ ହେବ ସରକାରୀ ଜମି? କ୍ୟାମେରା ପର୍ସନ ବାଣୀନନ୍ଦନ ଅଜୟଙ୍କ ସହ ଭୁବନେଶ୍ୱରରୁ ସିମ୍ପଲ ନାୟକ, ଜ୍ୟୋତିପ୍ରକାଶ ଦାସ ଓ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।